ମହମବତୀ ଆଲୁଅରେ ଚାଲିଛି ରୋଗୀ ସେବା। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ। ଜିଲ୍ଲାର ଉପାନ୍ତ ଅଞ୍ଚଳର ରୁଆଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋ ଭୋଲ୍ଟେଜ୍ ନେଇ ବିଦ୍ୟୁତ୍ ସମସ୍ୟା ଦେଖାଦେବାରୁ ଡାକ୍ତରମାନେ ଏହି ଉପାୟକୁ ଅବଲମ୍ବନ କରିଛନ୍ତି। ଡାକ୍ତରଖାନାରେ ନିଜସ୍ୱ ଟ୍ରାନ୍ସଫର୍ମର ନାହିଁ। ଅନ୍ୟପଟେ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଅତ୍ୟାଧୁନିକ ଉପକରଣ ଥିଲେ ମଧ୍ୟ ଲୋ ଭୋଲ୍ଟେଜ୍ କାରଣ କାର୍ଯ୍ୟରେ ଲାଗିପାରୁନାହିଁ। ଦୈନିକ ଏହି ହସ୍ପିଟାଲକୁ 150ରୁ 200 ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି, ହେଲେ ଲୋ ଭୋଲ୍ଟେଜ୍ କାରଣରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ମଧ୍ୟ ଏହି କଥାକୁ ସ୍ୱୀକାର କରିଛନ୍ତି। ଡାକ୍ତରଖାନାରେ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ବସାଇବା ପାଇଁ ଦାବି ଜୋର ଧରିଛି।
180ରୁ 200 ପେସେଣ୍ଟ ମୁଁ ଡେଲି ଦେଖୁଛି। ଇଣ୍ଡୋରରେ ବି ଅଛନ୍ତି। ଲାଇଟ୍ ପଡ଼େଇଲେ ଆମେ କି କରିବୁ? ଆଉ ନିଶ୍ଚୟ କ୍ୟାଣ୍ଡେଲ୍ ଲାଇଟ୍ରେ ଦେଖିବା, ଆମେ ଦେଖିବାକୁ ତ ପଡ଼ିବ ଆଉ ଦେଖିବୁ ବି। ଡିଜି ଟ୍ରାନ୍ସଫର ପାଇଁ ମୁଁ ଉଚ୍ଚ ଅଧିକାରୀଙ୍କୁ ଜଣେଇଛି। ସେମାନେ ଏପର୍ଯ୍ୟନ୍ତ ସେଟାକୁ ଟେକଅପ୍ କରିନାହାନ୍ତି, କିନ୍ତୁ ଟେକଅପ୍ କଲେ ମୋର କାମଟା ଆସାନ ହେଇଯିବ।
ନିହାତି ତାଙ୍କେ ତାଙ୍କର ହାୟର ଅଥରିଟିକୁ ତାହେଲେ ଲେଖିବା ଦରକାର। ଯଦି ଯେଉଁ ଅସୁବିଧା ହେଉଛି, ସେ ଡିବିରି ଆଲୁଅରେ କିମ୍ବା ମୋବାଇଲରେ ସେମାନେ ତାହେଲେ କାର୍ଯ୍ୟ କରୁଛନ୍ତି, ଏଇଟା କିନ୍ତୁ ଶୋଭନୀୟ ହେଉନି। ତ ମୋ ପାଖରେ ତ ସେମିତି ଫଣ୍ଡ ନାହିଁ। ଯଦି ଯାହା ଆସିଥିଲା ମୁଁ ଶେଷ ହେଇଗଲାଣି। ଯଦି ଫଣ୍ଡ ହେଲେ ହୁଏତ ମୁଁ ତାହେଲେ କିଛି ବ୍ୟବସ୍ଥା କରିପାରିଥାନ୍ତି।